ଗୋଟେ ସଫେଦ ବରଫର ଚାଦର ଖୁନରେ ଲାଲ ହେଇଯାଇଛି, ଆଉ ସିଏ ପୁଣି ନିରୀହ ପର୍ଯ୍ୟଟକମାନଙ୍କର ରକ୍ତ। ଦେଖନ୍ତୁ, ଭାରତର ଭୂସ୍ୱର୍ଗ କାଶ୍ମୀରର ପହଲଗାମରେ ଯେଉଁ ବର୍ବରୋଚିତ ଆକ୍ରମଣ ହେଇଛି, ସେ ଆକ୍ରମଣକୁ ଯେତେ ନିନ୍ଦା କଲେ ମଧ୍ୟ କମ୍। ଗୋଟେ ସଫେଦ ବରଫର ଚାଦର ଖୁନରେ ଲାଲ ହେଇଯାଇଛି, ଆଉ ସିଏ ପୁଣି ନିରୀହ ପର୍ଯ୍ୟଟକମାନଙ୍କର ରକ୍ତ। ଯଦି ମୁଁ କହିବି, ଓଡ଼ିଶାର ପ୍ରଶାନ୍ତ ଶତପଥୀ ହୁଅନ୍ତୁ, ତାଙ୍କ ସାଙ୍ଗରେ ଆଉ 27 ଜଣ ଯେଉଁମାନେ ନିରୀହ ଜୀବନ ତାଙ୍କର ଚାଲିଯାଇଛି, ତାଙ୍କ ପାଇଁ ଆମେ ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟ ସମ୍ମୁଖରେ ତାଙ୍କ ପାଇଁ ନୀରବ ପ୍ରାର୍ଥନା କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଚେତେଇ ଦେବାକୁ ଚାହୁଁଛୁ ଯେ ମାନବ ସମାଜରେ ପ୍ରତ୍ୟେକ ଯେଉଁମାନେ ରହିଲେ, ସେମାନେ କେବେ ମଧ୍ୟ ସନ୍ତ୍ରାସବାଦ କେବେ ମଣିଷ ଯେଉଁଟା କହନ୍ତି ହ୍ୟୁମାନିଟି ଉପରେ କେବେ ବି ହାବି ହେଇପାରିବନି, କେବେ ବି ତାକୁ ଜିତି ପାରିବନି। ସନ୍ତ୍ରାସବାଦକୁ ଦୃଢ଼ ହସ୍ତରେ ଦମନ କରାଯିବ। ସନ୍ତ୍ରାସବାଦ, ମୁଁ ଏବେ ମଧ୍ୟ କହିବି, ସନ୍ତ୍ରାସବାଦ ବା ଟେରରିଷ୍ଟର କୌଣସି ଜାତି ନାହିଁ ଏବଂ ଯିଏ ବର୍ବରୋଚିତ କାମ କରିଛି, ଆମେ ସମସ୍ତେ ଗୋଟେ ସମୟ ଏଇକ୍ଷଣି ଆସିଛି ଏକତ୍ରିତ ହେବାର। ଆମେ ସମସ୍ତେ ଦେଶ ପାଇଁ ଏକତ୍ରିତ ହେଇଛୁ ଆଉ ସମସ୍ତେ ସମର୍ଥନ କରିବୁ କେମିତି ଭାବରେ ଆତଙ୍କବାଦୀ ଯେଉଁ ହମଲା ହେଇଛି, ତାର ଦୃଢ଼ରୁ ଦୃଢ଼ ସେମାନେ ପ୍ରତିବାଦ କରନ୍ତୁ ଏବଂ ଆତଙ୍କବାଦ କେମିତି ସମୂଳ ଭାବରେ ବିନାଶ ହେବ, ତା ପାଇଁ ସରକାର କାମ କରନ୍ତୁ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଯେତେବେଳେ ସରକାର ଚାହିଁଛନ୍ତି ଆମେ ଦେଇଛୁ, ଆଗକୁ ମଧ୍ୟ ଦେବୁ। ଏଇଭଳି ବର୍ବରୋଚିତ ଘୃଣ୍ୟ କାମ ସବୁବେଳେ ସବୁବେଳେ ଘୃଣ୍ୟ ଏବଂ ସବୁବେଳେ ଯେତେରୁ ଯେତେ କଡ଼ାରୁ କଡ଼ା ନିନ୍ଦା କରିବା ମଧ୍ୟ କମ୍। ଇଏ କାଶ୍ମୀରୀର ଖାଲି ଯେ ସନ୍ତ୍ରାସବାଦ କରିକିନା ଏ ଯେଉଁ ମାରିବାଟା, ଏଇଟା ଗୋଟେ ଯେତିକି ବଡ଼ କଥା ନୁହେଁ। ତାର କାଶ୍ମୀରୀର ଯେଉଁ ତାଙ୍କର କହିବି ମୁଁ କୁଠାରଘାତ ହେଉଛି, ତାଙ୍କର ପେଟ ଉପରେ ମଧ୍ୟ କୁଠାରଘାତ ହେଉଛି। କାହିଁକି ଯେଉଁମାନେ କାଶ୍ମୀର ଯାଇଛନ୍ତି ସେମାନେ ଜାଣିଥିବେ, କାଶ୍ମୀର ଯେଉଁ ଆମେ ଭୂସ୍ୱର୍ଗ କହୁ, ତାଙ୍କର ସୋର୍ସ ଅଫ୍ ଇନକମ୍ ହେଉଛି ଓନ୍ଲି ଟୁରିଜିମ୍। ଯଦି ଟୁରିଜିମ୍ କି ଏଇଭଳି ଅବସ୍ଥା କରାଯିବ, ଆତଙ୍କବାଦ କରାଯିବ, ତାହେଲେ ସେଠିକି କୌଣସି ଟୁରିଷ୍ଟ ଯିବାକୁ ମଧ୍ୟ ପସନ୍ଦ କରିବେ ନାହିଁ। ଦୟାକରି ଲୋକ ଯେଉଁଭଳି ଭାବରେ ପାକିସ୍ତାନ ଯିବାକୁ କେହି ଭଲ ପାଆନ୍ତି ନାହିଁ, ଏମିତି କରନ୍ତୁନି ଯେ ଲୋକ କାଶ୍ମୀର ଯିବାକୁ ମଧ୍ୟ ଡରିବ। ମୁଁ ଆଶା କରିବି ଯେ ସମସ୍ତେ ଏକଜୁଟ ହେବାର ଆବଶ୍ୟକତା ଅଛି। ଆତଙ୍କବାଦୀ, ମୁଁ ପୁଣି ଥରେ କହିବି, ଆତଙ୍କବାଦ ଗୋଟେ ଏଇଭଳି ଜିନିଷ ଯାହାର କୌଣସି ଜାତି, ଧର୍ମ, ବର୍ଣ୍ଣ ନାହିଁ। ଆତଙ୍କବାଦ ସବୁବେଳେ ଆତଙ୍କ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।